ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାର ତୀବ୍ର ପ୍ରତିବାଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ 14 ଜିଲ୍ଲାର ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀ। ରାଜ୍ୟସ୍ତରରେ ସ୍ଥଗିତ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ବିଏମ୍ସି ଅଫିସରେ କଳା ବ୍ୟାଜ୍ ପିନ୍ଧି ଅଧିକାରୀ ଏବଂ କର୍ମଚାରୀଙ୍କ ପ୍ରତିବାଦ। ଚାମ୍ବରରେ ପଶି ବିଧା ଗୋଇଠା ମାଡ଼ ମାମଲାରେ ଜଗନ୍ନାଥ ପ୍ରଧାନଙ୍କ ନାଁରେ ଏତଲା। ଅତିରିକ୍ତ କମିଶନର ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ଜଗନ୍ନାଥ। ଅଭିଯୋଗ ଭିତ୍ତିହୀନ କହିଲେ ରତ୍ନାକର ସାହୁ। ମାଡ଼ ଘଟଣାରେ ତେଜିଲା ରାଜନୀତି। ଜଗାଙ୍କ ନାଁ ନ ନେଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବାକୁ ବିଜେଡି ଓ କଂଗ୍ରେସର ଦାବି। ତ୍ରୁଟିବିହୀନ ଓ ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ସରକାରଙ୍କ ଫୋକସ୍। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ବାହୁଡ଼ାଠାରୁ ନୀଳାଦ୍ରି ବିଜେ ଯାଏ ଶୃଙ୍ଖଳିତ ଯାତ୍ରା ଉପରେ ଗୁରୁତ୍ୱ। ଆଗକୁ କୌଣସି ପ୍ରକାର ତ୍ରୁଟି ଘଟିଲେ ହେବ କଡ଼ା ଆକ୍ସନ। ସେପଟେ ଶୃଙ୍ଖଳିତ ରୀତିନୀତି ନେଇ ସେବାୟତଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସଙ୍ଗୀନ। ବନ୍ୟା ପାଣି ଘେରରେ 5ଟି ବ୍ଲକର ଅନେକ ଗାଁ। ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଘରେ ବନ୍ୟା ଜଳ ପଶିବାରୁ ଦୟନୀୟ ସ୍ଥିତିରେ ବିପନ୍ନ। ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏବଂ କାଲିଠୁ ଏଜବାଷ୍ଟନରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଭାରତକୁ ପ୍ରଥମ ବିଜୟ ଦେବେ କି ଶୁଭମନ? ବାଦ୍ ପଡ଼ିପାରନ୍ତି ବୁମରା, ଡେବ୍ୟୁ କରିପାରନ୍ତି ଅର୍ଶଦୀପ। କେମିତି ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11, ତା ଉପରେ ନଜର। ଲିଡ୍ସ ଟେଷ୍ଟ ଜିତି 1-0ରେ ଆଗୁଆ ଇଂଲିଶ ବାହିନୀ।